ଥାଇଲାଣ୍ଡ ଓ କାମ୍ବୋଡିଆ ମଧ୍ୟରେ ପୁଣି ତୁମୁଳ ସଂଘର୍ଷ। ଦୁଇ ଦକ୍ଷିଣ ଏସିଆ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ସଂଘର୍ଷ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। ସୀମା ବିବାଦ ଏବଂ 1000 ବର୍ଷର ହିନ୍ଦୁ ମନ୍ଦିରକୁ ନେଇ ଦୁଇ ଦେଶ ମଧ୍ୟରେ ପୁଣି ସଂଘର୍ଷ ସୃଷ୍ଟି ହୋଇଛି। ଏହି ସଂଘର୍ଷରେ 10 ଜଣଙ୍କର ମୃତ୍ୟୁ ଘଟିଛି। ସୁରିନ ଏବଂ ଉଡାର ମେଞ୍ଚେ ସୀମାରେ ଗୁଳି ବିନିମୟ ହୋଇଛି। ଥାଇଲାଣ୍ଡର ସିସାକେତ ଅଞ୍ଚଳ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଛି। ଥାଇଲାଣ୍ଡ ଉପରକୁ କାମ୍ବୋଡିଆ ରକେଟ ମାଡ଼ କରିଥିବା ଅଭିଯୋଗ ହୋଇଛି। କାମ୍ବୋଡିଆ ବିରୋଧରେ ଥାଇଲାଣ୍ଡ F-16 ମୁତୟନ କରିଥିବା ସୂଚନା ମିଳିଛି। ଦୁଇ ଦେଶ ମଧ୍ୟରେ ଏହି ପ୍ରସଙ୍ଗକୁ ନେଇ 100 ବର୍ଷରୁ ଅଧିକ କାଳ ଧରି ବିବାଦ ଥିବାବେଳେ ଗତ ମେ ମାସରେ ଏମାଲ୍ଡ ଟ୍ରାଙ୍ଗଲରେ ଥାଇଲାଣ୍ଡ ସୈନ୍ୟଙ୍କ ଦ୍ୱାରା ଜଣେ କାମ୍ବୋଡିଆ ସୈନ୍ୟଙ୍କର ମୃତ୍ୟୁ ଘଟିବା ଯୋଗୁଁ ଉତ୍ତେଜନା ବୃଦ୍ଧି ପାଇଥିଲା। ଏମାଲ୍ଡ ଟ୍ରାଙ୍ଗଲକୁ ନେଇ ବିବାଦ ଜାରି ରହିଛି। ଗତବର୍ଷ ଥାଇଲାଣ୍ଡ କାମ୍ବୋଡିଆ ଫ୍ରେଣ୍ଡସିପ୍ ବ୍ରିଜରେ ଥିବା ସ୍ଥାନୀୟ ଚେକ୍ ପଏଣ୍ଟକୁ ଖୋଲିଥିଲେ ଦୁଇ ଦେଶ। ମାତ୍ର ବର୍ତ୍ତମାନ ସ୍ଥିତି ପୁଣି ବିଗିଡ଼ିଛି। କିଛି ଦିନ ତଳେ ଅସ୍ତ୍ରବିରତି ହୋଇଥିବା ସତ୍ତ୍ୱେ ଉଭୟ ଦେଶ ମଧ୍ୟରେ ରପ୍ତାନୀ ଏବଂ ବିଦ୍ୟୁତ୍ ଯୋଗାଣ ସମ୍ପର୍କ ବନ୍ଦ ହୋଇଥିଲା। ଏହାସହ କିଛି ଦିନ ତଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଥାଇଲାଣ୍ଡର 5 ଜଣ ସୈନ୍ୟ ଆହତ ହେବା ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ପ୍ରକାଶ ପାଇଥିଲା। ଏହାକୁ ନେଇ କାମ୍ବୋଡିଆ ରାଷ୍ଟ୍ରଦୂତଙ୍କୁ ଥାଇଲାଣ୍ଡ ବହିଷ୍କାର କରିଥିବା ବେଳେ ସମସ୍ତ ସୀମାକୁ ବନ୍ଦ କରିଥିଲା। ଦୁଇ ଦେଶ ମଧ୍ୟରେ ସୀମା ଦୂରତା ହେଉଛି 800 କିଲୋମିଟର। ଫ୍ରେଞ୍ଚ ଶାସକ 1863ରୁ 1953 ମଧ୍ୟରେ କାମ୍ବୋଡିଆକୁ ଅକ୍ତିଆର କରିଥିଲେ। ସୀମା ପ୍ରସଙ୍ଗରେ 1907ରେ ଏକ ରାଜିନାମା ହୋଇଥିଲା। ମାତ୍ର ଏକାଦଶ ଶତାବ୍ଦୀର ହିନ୍ଦୁ ମନ୍ଦିର ପ୍ରିହା ବିହାରକୁ ନେଇକି କାମ୍ବୋଡିଆ ସୀମା ଭିତରେ ରଖିଦିଆଯାଇଥିବାରୁ ଏହାକୁ ବିରୋଧ କରିଥିଲା ଥାଇଲାଣ୍ଡ। 1959ରେ ଏହି ମାମଲାରେ କାମ୍ବୋଡିଆ ସପକ୍ଷରେ ରାୟ ଦେଇଥିଲା ଅନ୍ତର୍ଜାତୀୟ ନ୍ୟାୟକୋର୍ଟ।